ବୌଦ୍ଧ ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ଜିଲ୍ଲାର ବିଭିନ୍ନ ମଣ୍ଡିରେ 15 ଦିନ ହେବ ପଡ଼ି ରହିଛି ଧାନ। ଆବଶ୍ୟକ ସଂଖ୍ୟକ ଗାଡ଼ି ମିଲର ଯୋଗାଇ ପାରୁନଥିବାରୁ ଚାଷୀଙ୍କର ଧାନ ଉଠିନି। କସୁରବନ୍ଧ ପଞ୍ଚାୟତ ପଦ୍ମପୁରଠାରେ ଥିବା ନବକିରଣ ରାଇସ୍ ମିଲ୍ ବନ୍ଦ ଥିବାରୁ ଠିକ୍ ସମୟରେ ଧାନ ଉଠି ପାରୁନି।
ବୌଦ୍ଧ ଜିଲ୍ଲାରେ ଡିସେମ୍ବର 17ରୁ ମଣ୍ଡି ଖୋଲିଛି, ହେଲେ ଧାନ କିଣାରେ ଅବ୍ୟବସ୍ଥା ଲାଗି ରହିଛି। ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ 15 ଦିନ ଧରି ଶୀତ କାକରରେ ପଡ଼ି ରହିଛି। ଟୋକନ ତାରିଖ ଅନୁସାରେ ଚାଷୀ ମଣ୍ଡିରେ ଆଣି ଧାନ ରଖିଥିଲେ ବି ଆବଶ୍ୟକ ଗାଡ଼ି ଆସୁନଥିବାରୁ ଏପରି ଅବସ୍ଥା ସୃଷ୍ଟି ହୋଇଛି। ଚାଷୀମାନେ ବାଧ୍ୟ ହୋଇ ଦଲାଲଙ୍କୁ କମ୍ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ଧାନ ବିକିବାର ତ ଅସୁବିଧା ହେଉଛି ଆଜ୍ଞା। ଆମେ 2 ବରଷ ହେଲାନ ଆମେ କସୁରବନ୍ଧ ବିକୁଥିନୁ। ଆର୍ ସେ ନବକିରଣ ଆମର ପାଖେ ବି ମିଲ୍ ଥିଲା, ସେ ବଢ଼ିଆ ସୁବିଧା ଥିଲା ସେଇଟା ସବୁ। ତାହାକୁ ଆମର ବି ସେ କସୁରବନ୍ଧ ଖୋଲା ବି ଲେଖିଥିଲୁ ପ୍ରଶାସନକେ, ଖୋଲା ବି ନାଇଁ ଦେଲେ। ତାହାକେ ଏତ୍କି ଦୂର ଇନୁ ଆଇଲୁ ଯେନ୍ତା ଏଇନେ ନବକିରଣ ଗାଡ଼ି ଟିକେ ବି ଭଲସେ ପଠଉଥିଲେ, ତାହାକୁ ବି ବନ୍ଦ କରିଦେଲେ। ବୋଇଲେ ଏଇ ପ୍ରଶାସନର ସିଷ୍ଟମ୍ ଏଇଟା ଅଲଗା ହଉଛେ। ଆମେ ଏଇନେ ଯେହେତୁ କନୁ ଯୁଡ଼େ ଜିପିର ଲୋକ ରହିନୁ, ଏଇନେ ଗାଡ଼ି ଟିକେ ବି ଅଧିକା ଦେତେ ବୋଇଲେ ହେତା। ଗୁଟେ ନ ମିଲ୍ ଅଛେ ଯେ 50 କିଲୋମିଟର ବାହାରେ, ସେ ବି ସେ ଦେଇ ବି ନାଇଁ ପାରବା। ଦଉଛେ 2-3 ଖଣ୍ଡ ଗାଡ଼ି ଦଉଛି, 2-3 ଖଣ୍ଡ ଗାଡ଼ିରେ ଏତେ ହଜାର ହଜାର କୁଇଣ୍ଟାଲ ଧାନ ସରବା କାଁ?
10-12 କିଲୋମିଟର ଦୂରିଆରୁ ଆସିକିରି 8-10 ଦିନ ହେଲାନ ଇନେ ପଡ଼ି ରହିଛୁଁ। ମୋର୍ ଟୋକନଟା ବି ଟ୍ରାନ୍ସଫର୍ ଇନକେ ହେଇଥିଲା, ଇନୁ ଫିର୍ ଟ୍ରାନ୍ସଫର୍ କରିଦେଲେ କୁରୁମପଦର ମଣ୍ଡିକେ। ଇନେ ଧାନ ପକେଇଛେଁ, ପ୍ରଶାସନକେ ବି ଯାଇକିରି ଜଣେଇଛୁଁ, CSO ଅଫିସକେ ଯାଇଛୁଁ। ସେ କହିଲେ କି ଆମେ ବ୍ୟବସ୍ଥା କରୁଛୁଁ, ତମର ଧାନ ଯେମିତି ହେଲେ ଉଠାମୁ, ଆର୍ ଇନେ ଆସିକିରି ସ୍କାନ୍ କରବେ ବୋଲିକିରି କହିଛନ୍ ବି, ନିଜେ ପ୍ରତିଶ୍ରୁତି ନିଜେ ଦେଇଛନ୍ CSO। ଆମେ ଯାଇଥିଲୁ ଅଫିସକେ, ଆମେ ସେ ବାବ ସେଥିର୍ଲାଗି ବୋଲିକିରି ଆମେ ଜୁଗିକିରି ରହିଛୁଁ। ଆଜି ହେଲାନ 10-12 ଦିନ, ଆଉ କେତେ ଦିନ ଗଲେ ସେ ପ୍ରଶାସନ ଚେତବା ଆଉ କାଣା କରବା?
ନବକିରଣ ମିଲ୍ ଏ ଜାଗାରେ ହେବାର ଦ୍ୱାରା ଚାଷୀମାନେ ବହୁତ ଖୁସି ଥିଲେ। ଲୋକାଲ୍ ଏରିଆରେ ଗୋଟେ ମିଲ୍ ହେବାର ଦ୍ୱାରା ଚାଷୀମାନେ କହିଲେ ଯେ ଆମର ଧାନ ଗୁଡ଼ାକ ମିଲ୍କେ ସୁବିଧା ସୁଯୋଗରେ ଯାଇପାରବା, ଯାହାଫଳରେ କି ଆମେ ଉପକୃତ ହେବୁ ବୋଲିକିରି ଭାବୁଥିଲେ। କିନ୍ତୁ ଏଇ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଖାମଖିଆଲି ମନୋବୃତ୍ତି ଯୋଗୁଁ ଆଜି ଚାଷୀମାନେ ବହୁତ ହଇରାଣ ହେଉଛନ୍।
ବୌଦ୍ଧ ଜିଲ୍ଲାରେ 11ଟି ରାଇସ୍ ମିଲ୍ ରହିଛି। ସେଥିରୁ 10ଟି ଧାନ କିଣୁଛି। ଗୋଟିଏ ମିଲ୍କୁ ବନ୍ଦ କରି ଦିଆଯାଇଛି। ପିକ୍ ସମୟରେ ମିଲ୍ ବନ୍ଦ ହେବାରୁ ଚାଷୀମାନେ ହଇରାଣ ହେଉଛନ୍ତି। ଅନ୍ୟ ମିଲରମାନେ ମଣ୍ଡିକୁ ଆବଶ୍ୟକ ଗାଡ଼ି ପଠାଉନଥିବାରୁ ଠିକ୍ ସମୟରେ ଧାନ ଉଠୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ମିଲ୍ ବନ୍ଦକୁ ସ୍ୱୀକାର କରିଥିବା ବେଳେ ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ କହିଛନ୍ତି, ସମ୍ବଲପୁର ଜିଲ୍ଲାରୁ ମିଲର ଆସି ଧାନ କିଣିବେ।
ପାଖେ ଯେନ୍ ମିଲ୍ଟା ଥିଲା, ବହୁତ ସୁବିଧା ହେଉଥିଲା। ଆର୍ ଚାଷୀମାନଙ୍କର ଧାନ ଯାକ ସବୁ ଏ ମିଲ୍ରେ ପଡ଼ିଛେ, ଆମର ଗୁଦଗୁଦାରେ। ମିଲ୍ରେ ତ ନାଇଁ ପଡ଼ି, ଗୁଦଗୁଦାରେ ସବୁ ପଡ଼ିଛେ। ଆଉ ତାପରେ ବହୁତ ଟିକେ ହଇରାଣ ହେଇଯାଉଛୁଁ। ଆଉ ଇନ ଧାନ ମାନେ ଜଲ୍ଦି ଯାଇତା ବୋଲେ ହେତା ନା, ମିଲ୍ଟା ବି ଭଲ ସେନର୍ ଚଲତା ବୋଲେ ଆମର ଠିକ୍ ଚାଷୀମାନଙ୍କର ହଇରାଣ ନାଇଁ ହେତେ ଚାଷୀ।
ଏଜେଣ୍ଟଙ୍କର ଆଦେଶ ବଳରେ ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାହେଇଛି। ଆଉ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ADM ମୁଁ ଅଛି, ଆଉ ମୁଁ ସେଇ କମିଟିର ମୁଁ ଚେୟାରମ୍ୟାନ୍ ହିସାବରେ। ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ଆଇଥିଲେ ଏବଂ ଗ୍ରାଉଣ୍ଡ ୱାଟର ଡିପାର୍ଟମେଣ୍ଟରୁ ବି ଆଇଛନ୍ତି ଭୁବନେଶ୍ୱରରୁ।
ଗୋଟେ ନୂଆ ମିଲ୍ କରିଛି, ନୂଆ ମିଲ୍ଟାକୁ ବି ଆସିନି ପରମିସନ। ଆସିଲେ ହେଇଥାନ୍ତେ। ନୂଆ ମିଲ୍ଟା ଗଭର୍ଣ୍ଣମେଣ୍ଟ ଦେଇନି ଆଉ ତେଣୁ 10ଟା ମିଲ୍ କରିଛି। ବର୍ତ୍ତମାନ ଆମର କଣ 10 ଦିନ ଡିଲେରେ ଚାଲିଛି 50 60ରେ। ସେ 50 60ଟା ପାଇଁ ଆମେ ଆଉ ଗୋଟେ ମିଲ୍ ପାଇଁ ଲେଖିଛୁ, ପରମିସନ ପଳେଇ ଆସିବ। ଆସିଲେ ହେରି ଉଠିଯିବ, ଦୁର୍ଦାର କରି ଉଠିଯିବ ଆଉ।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।